ହେଉଛି ଗୋଟେ EC number. EC number ମୁଁ ପଚାରିଥିଲି, ଦିଦି, ଆମର 9000 ଟଙ୍କା ଟିଫିନ୍ ପଇସା ହେଇଥିଲା, ସେ ଟିଫିନ୍ ପଇସାଟା କିସ ହେଲା ମୋତେ ଟିକେ ଜଣାନ୍ତୁ ନା। ସେଇନେ ମୋତେ କହିଲା, ତମେ କିଏ, ତୁମକୁ ମୁଁ ଜଣେଇମି? ହେଲା, ଯଦି ଦରକାର ହେବ ତୁମେ ବ୍ଲକକୁ ଯାଇକି ପଚାରିପାର, ମୋତେ ଏଇ କଥା କହିଲା। ଆଉ ଗୋଟେ ମଞ୍ଜି ଆଜ୍ଞା, ଆମର ସରକାର ତରଫରୁ ମଞ୍ଜି ଆଉଛି, ସେ ମଞ୍ଜି ଦେଇକି 20 ଟଙ୍କା ଲେଖା ନେଉଛନ୍ତି ଗରିବ ମା ମାନଙ୍କ କତିରୁ। ଆଉ ଗୋଟେ 20 ଟଙ୍କା ଲେଖା ଆମର ଯେ ସଂଘ ପଇସା ରଖିଛେ, ସେ ସଂଘ ପଇସାଟା କିଏ ଟିକେ ଦେଉଛନ୍ତି, କିସ କରୁଛନ୍ତି, ଆମର ଏ ବାବଦରେ ବି କିଛି ଆମେ ଜାଣିପାରୁଛେ ନାହିଁ, ବୁଝିଲ ନା? ମୁଁ ଏତିକି କହିକି ରଖୁଛି। ଆମେ ଦାବିଟା ପୂର୍ଣ୍ଣ ହଉ, ଆମେ ସେକ୍ରେଟାରୀ ପ୍ରେସିଡେଣ୍ଟ ଚେଞ୍ଜ ହଉ।
ମହିଳା ମୂର୍ଖ ମୁସୁଣ୍ଡା ଲୋକ ଆମେ ସମସ୍ତେ ଅଛୁ, ତେଣୁକରି କିଏ ବି ଏଥିରେ ବୁଝିପାରୁନାହାନ୍ତି। ସବୁ ହିସାବ ନ କଲେ ଆମ ପଞ୍ଚାୟତ ତରଫରୁ, ଆମ ଫେଡେରେସନ୍ ତରଫରୁ ଆମେ ଚାହୁଁଛୁ, ତେଣୁକରି ଦେବା ପାଇଁ ଇଚ୍ଛୁକ ନୁହନ୍ତି। ଆମ ଫେଡେରେସନ୍ର ସମ୍ପାଦିକା ସଭାନେତ୍ରୀ ଆମକୁ ଦେବା ପାଇଁ ଇଚ୍ଛୁକ ନୁହନ୍ତି। ତେଣୁକରି ଆମେ ସମସ୍ତ ହିସାବ ନିକାଶ ଆମେ ସମସ୍ତ ମହିଳା ଚାହିଁବାକୁ ଚାହୁଁଛୁ। ତେଣୁକରି ଆମକୁ ଆମର ଦାବି ପୂରଣ କରାଯାଏ। ତେଣୁକରି ଆଜି 2 ବର୍ଷ ସରକାରଙ୍କ ନିୟମ ଅନୁଯାୟୀ 2 ବର୍ଷ ସମ୍ପାଦିକା ସେକ୍ରେଟାରୀ ରହିବା ଉଚିତ। ତେଣୁକରି 4 ବର୍ଷ ହେଇଗଲାନି, 4 ବର୍ଷ ଉର୍ଦ୍ଧ୍ୱ ହେଇଗଲାନି, ତେବେ ସୁଦ୍ଧା ସେମାନଙ୍କର ଚେଞ୍ଜ ହେଉନାହାନ୍ତି। କ'ଣ ପାଇଁ ଚେଞ୍ଜ ହେଉନାହାନ୍ତି? ଆମକୁ ସବୁବେଳେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଛନ୍ତି। ତେଣୁକରି ଆମକୁ କିଏ ବୋଲି ଚିହ୍ନୁନାହାନ୍ତି। ଆମେ ମହିଳା କିଏ ନ ଚିହ୍ନୁଛନ୍ତି, ଆମେ ସବୁ ପ୍ରୁଫ୍ ଦେବା।